କ୍ରୋମାଇଟ ଖଣି ପାଇଁ ବିପଦରେ ଲୋକଙ୍କ ଜୀବନ। ଜନବସତି ନିକଟରେ କ୍ରୋମାଇଟ ଖଣି ଡମ୍ପିଂ ୟାର୍ଡ ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇ ଦେଖାଦେଇଛି ବିବାଦ। ତୀବ୍ର ହେଲାଣି ଜନ ଅସନ୍ତୋଷ। ଦାନା ବାନ୍ଧୁଛି ବଡ଼ ଧରଣର ଆନ୍ଦୋଳନ। ଖଣି ପାଇଁ ନାନା ସମସ୍ୟା ଉପୁଜୁଥିବା ବେଳେ ବିରୋଧ ପାଇଁ ସଜବାଜ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଯାଜପୁରରୁ ଦେଖିବା ଏ ରିପୋର୍ଟ। ଯାଜପୁର ସୁକିନ୍ଦା ଗୁରୁଜଙ୍ଗ ମୌଜାରେ ରହିଛି ଫେକର କମ୍ପାନୀର ଏକ କ୍ରୋମାଇଟ ଖଣି। ଗତ 2 ବର୍ଷ ହେବ ଏଥିରୁ ଖଣି ଉତ୍ତୋଳନ କାର୍ଯ୍ୟ କରିଆସୁଛି ବେଦାନ୍ତ କମ୍ପାନୀ। ତେବେ ଖଣି ନିକଟରେ ରହିଛି ଗୁରୁଜଙ୍ଗ, ଗୁରୁଜଙ୍ଗପାଳ ଏବଂ ଓସ୍ତପାଳ ଆଦି ଗାଁ। ଆଉ ଜନବସତି ନିକଟରେ ହୋଇଛି ବୃହତ ଡମ୍ପିଂ ୟାର୍ଡ। ଡମ୍ପିଂ ୟାର୍ଡରୁ ମାଟି ଧୂଳି ଯାଇ ପଶୁଛି ଲୋକଙ୍କ ଘରେ। ଡମ୍ପିଂ ୟାର୍ଡରୁ ନିର୍ଗତ ହେଉଥିବା ଦୂଷିତ ପାଣି ଚାଷ ଜମିରେ ମିଶି ନଷ୍ଟ କରୁଛି ଫସଲ। ଜଳ ଉତ୍ସଗୁଡ଼ିକୁ ବି ଦୂଷିତ କଲାଣି। ଫଳରେ ନାନା ରୋଗର ଶିକାର ହେଉଛନ୍ତି ଲୋକେ। ସ୍ଥାନୀୟ ନିଯୁକ୍ତିକୁ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି ଖଣି କମ୍ପାନୀ। ପାରିପାର୍ଶ୍ୱିକ ଉନ୍ନତି କଥା ପଚାରେ କିଏ? କର୍ତ୍ତୃପକ୍ଷ ବେଆଇନ ଭାବେ ଜଙ୍ଗଲ ଜମି ଅକ୍ତିଆର କରି ଡମ୍ପିଂ ୟାର୍ଡ କରିଥିବା ମଧ୍ୟ ଅଭିଯୋଗ ହୋଇଛି।
ଆମେ ବାରମ୍ବାର ବେଦାନ୍ତ କମ୍ପାନୀକୁ ଡମ୍ପ ବିଷୟରେ କହିଲେ ବି ସେ ଶୁଣୁନାହାନ୍ତି, କାହିଁକି ନା ଓଭର ହାଇଟ୍ ହେଇଯାଇଛି, ବହୁତ ଗୁଡ଼ିଏ ହାଇଟ୍ ହେଇଯାଇଛି। ମାନେ ତାଙ୍କର ଆକ୍ଚୁଆଲି 45 ମିଟର ତାଙ୍କର ନିୟମ ଅଛି, ସେ 100 ମିଟର ଉପରେ ବର୍ତ୍ତମାନ ତାଙ୍କର ହାଇଟ୍ ହେଇଯାଇଛି ଡମ୍ପଟା। ତେଣୁ ବାରମ୍ବାର ଆମେ କହିଲା ମଧ୍ୟ ସେ ଶୁଣୁନାହାନ୍ତି।
କେତେ ମିଟର ଯେଉଁ ବ୍ଲାଷ୍ଟିଂ ହୁଏ, ସେ ଜିନିଷଟା ଟିକେ ସେମାନେ ବି ଜାଣିବା ଦରକାର କି ନିଜକୁ ନିଜେ ଭାବିବା ଦରକାର। ଏଥିରୁ ଗୋଟେ ଲୋକମାନଙ୍କର ବି କିଛି ଭରସା, କେତେ ଜଣ ଆମର ଯଦି 4-5 ଜଣ ଚାକିରି କଲେ, ଆଉ ରହିଗଲେଣି କେତେ 65 ବସାରୁ କେତେ ଲୋକ ରହିଗଲେଣି, ତାହେଲେ ସେମାନେ ଭରଣ ପୋଷଣ କରିବା ପାଇଁ କିଛି ଗୋଟେ ବ୍ୟବସ୍ଥା ନାହିଁ। ବହୁତ ଅସୁବିଧାରେ ଆମେ ଏଠି ପଡ଼ି ରହିଛୁ।
ଏଇଭଳି ଇଏର ଯେଉଁ ଉନ୍ନତିକରଣ ପାଇଁ ସେମାନେ ଯେଉଁ ଚିନ୍ତା କରୁଛନ୍ତି, ସେଥିରେ ଯେଉଁ ସହଯୋଗର ହାତ ବଢ଼ାଇବା କଥା ଯେଉଁ କହିଥିଲେ ଏବଂ ପରିବେଶର ସୁରକ୍ଷା କଥା କହିଲେ, ପାନୀୟ ଜଳର ଇଏ ସବୁ କହିଲେ, ମୋଟାମୋଟି ଉପରେ ଯେଉଁ ଡେଭଲପମେଣ୍ଟ ଗୋଟେ ମଣିଷ ପକ୍ଷେ, ଗୋଟେ ସମାଜ ପକ୍ଷେ ଯେଉଁ ଯାହାର ଆବଶ୍ୟକତା ଅଛି, ସେଇଟାକୁ ସେମାନେ କାର୍ଯ୍ୟକାରୀ କରିବା କଥା, ସେଥିରେ ସହଯୋଗୀ ଭୂମିକା ଯେଉଁ ନେବା କଥା ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସବୁଥିରେ ସେମାନେ ନାକାମ ଅଛନ୍ତି।
ଫେକର ଏବଂ ବେଦାନ୍ତ କମ୍ପାନୀ ଅଧୀନରେ ଥିବା ଏହି କ୍ରୋମାଇଟ ଖଣିର ଉତ୍ତୋଳନ ବୃଦ୍ଧି, ଏକ ନୂତନ କ୍ରସର ଏବଂ ସିଓବି ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା ଏ ନିକଟରେ। ତେବେ ଏହାକୁ ଜୋରଦାର ବିରୋଧ କରିଥିଲେ ସ୍ଥାନୀୟ ଲୋକେ। କାରଣ ଭୂତଳ ଖଣି ଉତ୍ତୋଳନ ବୃଦ୍ଧି ଏବଂ ନୂଆ କ୍ରସର ପ୍ରତିଷ୍ଠା ହେଲେ ମାତ୍ରାଧିକ ଜଳ ଓ ବାୟୁ ପ୍ରଦୂଷଣ ହେବା ସହିତ ନଷ୍ଟ ହେବ ଚାଷ ଜମି। ସ୍ଥାନୀୟ ଅଞ୍ଚଳରେ ଘୋର ଜଳ ସଙ୍କଟ ମଧ୍ୟ ଦେଖାଯିବ। ଏପଟେ ଲୋକଙ୍କ ଅଭିଯୋଗକୁ ସ୍ୱୀକାର କରିଛି ପ୍ରଶାସନ। ଏ ବିଷୟରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ସମାଧାନ ବାଟ ବାହାର କରାଯିବ ବୋଲି କହିଛନ୍ତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ।
ଗ୍ରାମମାନଙ୍କ ପ୍ରତି କୌଣସି ତାର ସେଫ୍ଟି ନାହିଁ, କୌଣସି ରୁରାଲ ମାନେ ପେରିଫେରିଆଲ ଜବ୍ ନାହିଁ। ବର୍ତ୍ତମାନ ଯେଉଁ ଡମ୍ପଟାକୁ କରିଛି, ବୋଧେ ମାଇନ୍ସ ଏରିଆର 75% ଜଙ୍ଗଲକୁ ସେ ପୋତିଛି। ଆମେ ତ ଫୁଲ୍ଲି ଆଫେକ୍ଟେଡ଼, ଆମର ଚାଷବାସ ଆଉ କିଛି ହେଉନି, ଆଉ ଆପଏଣ୍ଟମେଣ୍ଟ ଜିରୋ। ଆଚ୍ଛା, ଆମର ରାସ୍ତାଘାଟ ଠିକ୍ ଠିକଣା ନାହିଁ।
ଯେକୌଣସି କମ୍ପାନୀ ଯେଉଁ ଅଞ୍ଚଳରେ କାର୍ଯ୍ୟ କରିବ, ସେ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି ଏବଂ ସେ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ସୁବିଧା ସୁଯୋଗକୁ ବିଶେଷ ଭାବରେ ଧ୍ୟାନ ଦେବା ସେଇଟା ତାଙ୍କର ଉତ୍ତରଦାୟିତ୍ୱ।
ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଜିଲ୍ଲା ପ୍ରଶାସନ ଏ ଦିଗରେ ବିଶେଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।